ଠିଆ ହଉନା ଆଗରେ।
ବାରବାଟୀ ଚଳିବ ଯଦି ଚଳିବ, ଯଦି ଚଳିବ ରାସ୍ତାଘାଟରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। କେନ୍ଦ୍ର ସରକାର କେନ୍ଦ୍ର ସରକାର, କେନ୍ଦ୍ର ସରକାର, ତମ ଚଳିବ ସରକାର ତମ ଚାଉଳ ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ। କେନ୍ଦ୍ର ସରକାର ତମ ଗରିବ ମାରଣ ନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ରାସ୍ତାଘାଟରେ ଲଢ଼େଇ ହବ,
ଲଢ଼େଇ ହବ, ଲଢ଼େଇ ହବ।
ଯଦି ଚଳିବ ରାସ୍ତାଘାଟରେ ଲଢ଼େଇ। କେନ୍ଦ୍ର ସରକାର ତମ ଗରିବ ମାରଣ ନୀତି ଚଳିବ ନାହିଁ, ଯଦି ଚଳିବ ରାସ୍ତାଘାଟରେ ଲଢ଼େଇ ହବ,
ଚଳିବ ନାହିଁ, ଚଳିବ ନାହିଁ। ଲଢ଼େଇ ହବ, ଲଢ଼େଇ ହବ।
କେନ୍ଦ୍ର ସରକାର ତମର ଆଦାନୀ ଅମ୍ବାନୀ ନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
କେନ୍ଦ୍ର ସରକାର ତମ ଗରିବ ମାରଣ ନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଯଦି ସରକାର ତମ ଚାଉଳ ମାରଣ ନୀତି ଚଳିବ ନା, ଯଦି ଚଳିବ ଯୁବ ଛାତ୍ର ମହିଳା ବିଜେଡି ତାର ଜବାବ ଦେବ,
ଜବାବ ଦେବ, ଜବାବ ଦେବ।
ଯଦି ଚଳିବ ନବୀନ ସରକାର ତାର ଜବାବ ଦେବ,
ଜବାବ ଦେବ, ଜବାବ ଦେବ।
କେନ୍ଦ୍ର ସରକାର ହାୟ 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 ହାୟ। ଯଦି ଚଳିବ ନା,
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ଓଡ଼ିଶାର ଜନସାଧାରଣ ତାର ଜବାବ ଦେବ,
ଜବାବ ଦେବ, ଜବାବ ଦେବ।
ଯଦି ଚଳିବ ଓଡ଼ିଶାର ଜନସାଧାରଣ।
ଷଡ଼ଯନ୍ତ୍ର ଲଗେଇ କରୁଛନ୍ତି ଯେ ଗରିବ ପେଟକୁ ଆଜି ଲାତ ମାରୁଛନ୍ତି। ଯେଉଁ ଗରିବ ଲୋକ 10 କେଜି ଲେଖା ଚାଉଳ ପାଉଥିଲେ, ସେ ବର୍ତ୍ତମାନ ତାକୁ କାଟି 5 କେଜି କରିଛନ୍ତି। ସେଥିପ୍ରତି ସାରା ଓଡ଼ିଶାରେ ବିରୋଧ ଭାବ ଲୋକମାନଙ୍କ ଭିତରେ ଜାଗ୍ରତ ହେଇଛି। ବିଜେଡି ଦଳ ତରଫରୁ ଏହା ସାରା ଓଡ଼ିଶାରେ ଚାଲିଛି ଯେ ଆମର ଭାଇସ୍ ଚେୟାରମ୍ୟାନ୍ ଆସିଲେଣି। ମୁଁ ଅନୁରୋଧ କରିବି ଭାଇସ୍ ଚେୟାରମ୍ୟାନ୍ ମହୋଦୟକୁ ଏବଂ କାଉନସିଲର ମାନଙ୍କୁ ଏବଂ ଯଜାତି ଭାଇକି ଆସି ମେମୋରାଣ୍ଡମ୍ ଦେବା। ଆସନ୍ତୁ। ଆସନ୍ତୁ।
ଆଜ୍ଞା, କ'ଣ କହିବେ, ଆଜି କେଉଁ ପରିପ୍ରେକ୍ଷୀରେ ଆଜି ଆପଣ ଯେଉଁ ମେମୋରାଣ୍ଡମ୍ ଦେଲେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ଡିଓଙ୍କୁ, କ'ଣ କହିବେ?
କେନ୍ଦ୍ରର ଆମର ରାଜ୍ୟ ପ୍ରତି ଯେଉଁ ମନୋଭାବ ରହିଛି, କେନ୍ଦ୍ର ଖାଦ୍ୟ ସୁରକ୍ଷା ନୀତିରେ ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛି, ତାରି ପରିପ୍ରେକ୍ଷୀରେ ଆଜି ଆମେ ରାଷ୍ଟ୍ରପତି, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଲୁ ଯେ ଆମକୁ ଆମର ନ୍ୟାଯ୍ୟ ଦାବି ପ୍ରଦାନ କରାଯିବା ପାଇଁ। ଆମେ ମ୍ୟୁନିସିପାଲିଟିରେ ଏକ୍ଜିକ୍ୟୁଟିଭ୍ ଅଫିସର, ବ୍ଲକରେ ବ୍ଲକ ବିଡ଼ିଓ ଆଉ କଲେକ୍ଟରଙ୍କୁ, ଜିଲ୍ଲା ପ୍ରଶାସନ ହିସାବରେ କଲେକ୍ଟରଙ୍କୁ, ପ୍ରଶାସକ ହିସାବରେ କଲେକ୍ଟରଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେବୁ, ଯାହାଦ୍ୱାରା କି ଆମେ ଆମର ନ୍ୟାଯ୍ୟ ଦାବି ପାଇପାରିବୁ।
କାହା ଚାଉଳ ଗୋଟେ?
ଚାଉଳ ଦେଶର ଚାଉଳ, ଆମର ଚାଉଳ।